4 ଦଫା ଦାବିନେଇ ଖୋର୍ଦ୍ଧା ଜିଲ୍ଲା କଳାକାର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଭିଡ କଟକଣା ଯୋଗୁଁ ରାଜ୍ୟରେ 8 ମାସ ହେବ ଯାତ୍ରା କିମ୍ବା ମଞ୍ଚ ନାଟକ ଭଳି କାର୍ଯ୍ୟକ୍ରମ ହେଉନାହିଁ। ଫଳରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ବହୁ କଳାକାର। ତୁରନ୍ତ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେବାକୁ ସରକାରଙ୍କ ନିକଟରେ ଦାବି କରିଛି ସଂଘ। ଏନେଇ ଆଜି ସୋମବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଖୋର୍ଦ୍ଧା ଜିଲ୍ଲା କଳାକାର ସଂଘ। କୋଭିଡ କଟକଣା ଯୋଗୁଁ ନିଜ କଳାକାରମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛି ସଂଘ। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ପଥପ୍ରାନ୍ତ ନାଟକ ପରିବେଷଣ କରିବା ସହ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ନାଟକ କରିବା ପାଇଁ ଅନୁମତି ସହ କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କଳାକାରମାନଙ୍କୁ ଚିହ୍ନଟ କରିବାକୁ ଦାବି କରିଛି ସଂଘ। ଏହାକୁ ଜିଲ୍ଲାପାଳଙ୍କୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ଖୋର୍ଦ୍ଧା ଜିଲ୍ଲା ସଂଘ। ଖୋର୍ଦ୍ଧା ଜିଲ୍ଲା କଳାକାର ମହାସଂଘ ସଭାପତି ଧ୍ରୁବ ଚରଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶତାଧିକ କଳାକାର ଯୋଗ ଦେଇଥିଲେ। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସଠାରୁ ଭାରତରେ ଲକଡାଉନ ଘୋଷଣା ହୋଇଥିଲା। ଫଳରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାଁ ହେଲା ଧ୍ରୁବଚରଣ ମହାପାତ୍ର। ମୁଁ ଖୋର୍ଦ୍ଧା ଜିଲ୍ଲା କଳାକାର ମହାସଂଘର ସଭାପତି ଅଛି।
କ'ଣ କହିବେ, ଆଜି ଏ ଆନ୍ଦୋଳନ ରାଲି କରିଛନ୍ତି କ'ଣ?
ଦୁଃଖର ବିଷୟ ସାମ୍ବାଦିକ ଭାଇମାନେ, ଦୀର୍ଘ 8-9 ମାସ ହେଲାଣି ଏ କରୋନା ମହାମାରୀ ଯୋଗୁଁ ଆମ କଳା ବର୍ତ୍ତମାନ ଠପ୍ ହୋଇଯାଇଛି। ସମସ୍ତ ଓଡ଼ିଶାର ପୁରାପୁରି କଳାକାରମାନେ ବର୍ତ୍ତମାନ କିଏ ଇନଷ୍ଟ୍ରୁମେଣ୍ଟ ବିକିଲାଣି, କିଏ ଇଟା ବୋହିଲାଣି, କିଏ ଭିକ ମାଗିଲାଣି, କିଏ ବର୍ତ୍ତମାନ ମୂଲ ଲଗେଇ ଖଟେଇ ଖାଉଛି। ତାର ଦୃଷ୍ଟାନ୍ତ କାରଣ ହେଉଛି ଆମେ କଳାରୁ ବଞ୍ଚୁଥିଲୁ। ସରକାରଙ୍କୁ ନିବେଦନ କରୁଛୁ, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ଆମ ପିଲା, ଆମ ସ୍ତ୍ରୀମାନେ ବର୍ତ୍ତମାନ ହନ୍ତସନ୍ତ ହୋଇ ଚୁଲି ନ ଜଳେଇ ଉପାସରେ। ଆଜ୍ଞା, ମୋ ଦାଦା ଏବେ ମରିଗଲେ ଆଜ୍ଞା, ଦେଢ଼ ମାସ ହେଲାଣି। ମୁଁ ତାକୁ 6 ଗଣ୍ଡ କାଠରେ କୋକେରେ ବୋହି ନେଇ ଶବଦାହ କରି ଏ ଅନ୍ତର୍ଦାହରେ ବର୍ତ୍ତମାନ ଜଳୁଛି। ଏବେ ଲଣ୍ଡା ହେଇଥିଲି, ମୋ ବାଳ କରୁଛି ଆଜ୍ଞା। ଆମେ ଏତିକି ଅନୁରୋଧ କରୁଛୁ, ଆମ କଳାକାରମାନଙ୍କୁ ମେଲୋଡ଼ି, ଅର୍କେଷ୍ଟ୍ରା, ପାରମ୍ପରିକ ଭଜନ, ଏମାନେ ଯେଉଁ ଅଛନ୍ତି ବର୍ତ୍ତମାନ ଯାତ୍ରା, ଏମାନଙ୍କୁ କଳାକାରରେ ବିକେ କଳା ଆଶାରେ ବିକେଏସ୍ କଳାକାର ସଂଘରେ ସାମିଲ କରନ୍ତୁ, ବ୍ଲକ କଳା ସଂସ୍କୃତି ସଂଘରେ ସାମିଲ କରନ୍ତୁ। କଳାକାରଙ୍କ ପାରମ୍ପରିକ ସଂଘ ଯେଉଁ ନେଉଛନ୍ତି ବର୍ତ୍ତମାନ, ସେମାନେ ଲାଞ୍ଚ ଖାଇ ଲୋକମାନଙ୍କଠୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ନେଇ ବର୍ତ୍ତମାନ କଳାକାରମାନଙ୍କୁ କହୁଛନ୍ତି ଭତ୍ତା କରେଇଦେବୁ, ଅମକ କରିବୁ, ସବ କରିବୁ, ତୁମ ମଞ୍ଚ ମେଲୋଡ଼ି କରେଇଦେବୁ। ଆଜ୍ଞା, କିଛି ବର୍ତ୍ତମାନ କରେଇ ଦେଉନାହିଁ। କଳାକାର ଆଜ୍ଞା ଦୁଃଖରେ ବର୍ତ୍ତମାନ ତାର କିଏ ଗିଟାର ବିକିଲାଣି, କିଏ ତବଲା ବିକିଲାଣି, କିଏ ହାରମୋନିୟମ ବିକିଲାଣି, କିଏ ତାର ଅର୍ଗାନ ବଞ୍ଚେଇଲାଣି। ଦେଖନ୍ତୁ, ମୋ ପାଖରେ ମୋ ଭାଇ ଏଇଠି ମାନସ ବାବୁ ଅଛନ୍ତି। ବର୍ତ୍ତମାନ ଏବେ ସୁଦ୍ଧା କଳାକାର ଦାବି କରୁଛି, ହେ ସରକାର, ଆପଣ ଆମ ଦୁଃଖ ବୁଝନ୍ତୁ। ଆମକୁ ଯେମିତି ତିର୍ତ୍ତୋଲ ଏବଂ ଜଗତସିଂହପୁର ଉପନିର୍ବାଚନରେ ମେଲୋଡ଼ି ଗାଇଲେ, ଅର୍କେଷ୍ଟ୍ରା ବାଟି ନାଚିଲେ, ବର୍ତ୍ତମାନ ମଦ ଖାଇଲେ। ସେ ଆମ ଦାବି, ଆମ କଳାକାରମାନଙ୍କୁ ଆମ ମଞ୍ଚ ଫେରାଇ ଦିଅନ୍ତୁ ଏବଂ ବ୍ଲକ ବିକେଏସ୍ଏସ୍ କଳାକାର ସଂଘରେ ଆମକୁ ସାମିଲ କରନ୍ତୁ।
ନିର୍ଦ୍ଦିଷ୍ଟ ଦାବି କ'ଣ ଅଛି?
ଏତିକି ମୋର ଅନୁରୋଧ। ନମସ୍ତେ, ଜୟ କଳା।
ପରିଚୟ ହେଉଛି ମୁଁ ଜିତେନ୍ଦ୍ର ପଟ୍ଟନାୟକ, ରଙ୍ଗମଞ୍ଚର ଜଣେ ନିର୍ଦ୍ଦେଶକ ଏବଂ ମୁଁ ରଙ୍ଗମଞ୍ଚକୁ ନେଇକରି ବଞ୍ଚେ।
କ'ଣ କହିବେ, ଆଜି ଏର ଯେଉଁ ଆନ୍ଦୋଳନ, କ'ଣ ଆପଣ ନିର୍ଦ୍ଦିଷ୍ଟ ଦାବି ରହିଛି, କ'ଣ କହିବେ?
ଆମର ଦାବି ରହିଛି ଯେ ଯେହେତୁ ଆମେ ଜାଣୁଛେ ଗୋଟେ କଳାକାର, ମଞ୍ଚ କଳାକାର ହେଉଛି ଦେଶର ସମ୍ପତ୍ତି, ସେଇ ଅନୁସାରେ ଆମେ ବର୍ତ୍ତମାନ ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଭିତରେ ଆମେ ବଞ୍ଚୁଛୁ, ଆମର ମଞ୍ଚ ନାହିଁ, ଆମ ପାଇଁ ରୋଜଗାରର ପନ୍ଥା ନାହିଁ। ଆମେ ଏମିତିକି ବହୁତ ସମୟରେ ଆମକୁ ଭୋକରେ ରହିବାକୁ ପଡ଼ୁଛି। ଏମିତିକି ଆମର କିଛି କଳାକାର ଭାଇମାନେ ଆମର ବିଭିନ୍ନ ରୋଗରେ ଯନ୍ତ୍ରଣାରେ ପଡ଼ିକି ଔଷଧ ଟିକେ ମଧ୍ୟ ନିଜ ପାଟିକି ନେଇପାରୁନାହାନ୍ତି। ଏବଂ ସେଇ ପରିସ୍ଥିତିରେ ଆମେ କହୁଛୁ ଯେ ଆମର ବ୍ଲକ ସ୍ତରରେ ବ୍ଲକ ସାଂସ୍କୃତିକ ମଞ୍ଚ ଯେଉଁ ଅଛି ବା ବ୍ଲକମାନଙ୍କର ଅଛି, ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ସେଇ ସଚେତନତା କାର୍ଯ୍ୟକ୍ରମକୁ ଆମର ଏଇ କଳାକାର ଭାଇମାନଙ୍କୁ ଦିଆଯାଉ ଏବଂ ତା ଦ୍ୱାରା ଅନ୍ତତଃ କିଛି କିଛି ଯେଉଁ ଆର୍ଥିକ ପରିସ୍ଥିତି ତାଙ୍କର ସୁଧୁରିଯିବ, ସେମାନେ ବଞ୍ଚିପାରିବେ ଠିକ୍ରେ। ଏଇ ଦାବି ହିଁ ରଖିଥିଲୁ।